Happy birthday Dhoni. ଆଜି 38 ବର୍ଷ ବୟସରେ ପାଦ ଦେଇଛନ୍ତି ଟିମ୍ ଇଣ୍ଡିଆର ଏହି ମୋଷ୍ଟ ଭିଜନ କ୍ରିକେଟର। ଜନ୍ମଦିନ ଅବସରରେ ଟ୍ୱିଟ୍ କରି ଧୋନିଙ୍କୁ ଜନ୍ମଦିନର ବଧାଇ ଜଣାଇଛନ୍ତି ବିସିସିଆଇ। ଟ୍ୱିଟର ପେଜ୍ରେ ବିସିସିଆଇ ଧୋନିଙ୍କର ଚାରୋଟି ଫଟୋକୁ ଗୋଟିଏ ପେଜ୍ରେ ସ୍ଥାନ ଦେଇଛି। ବିଶ୍ୱକପ୍ରେ ଶ୍ରୀଲଙ୍କା ବିପକ୍ଷରେ ଟିମ୍ ଇଣ୍ଡିଆ ଦମଦାର ବିଜୟ ହାସଲ କରି ଧୋନିଙ୍କୁ ଜନ୍ମଦିନର ଉପହାର ଦେଇଛି। କ୍ରିକେଟ କ୍ୟାରିୟରରେ ଧୋନି ଭାରତ ପାଇଁ 199 ମ୍ୟାଚ୍ରେ କପ୍ତାନୀ କରି 110ଟି ମ୍ୟାଚ୍ରେ ବିଜୟୀ ହୋଇ ସବୁଠାରୁ ସଫଳ ଅଧିନାୟକର ରେକର୍ଡ ନିଜ ନାଁରେ କରିଛନ୍ତି। ଆଇସିସିର ତିନୋଟି ମେଗା ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହେବାର ବିରଳ ରେକର୍ଡ ରହିଛି ତାଙ୍କ ନାଁରେ। ଦଳରେ କ୍ୟାପ୍ଟେନ୍ ଥାଆନ୍ତୁ ବା ନଥାନ୍ତୁ, ପଡ଼ିଆରେ ଥିଲେ କାଫି। ୱିକେଟ୍ ପଛରେ ଥାଇ କଠିନ ସ୍ଥିତିରେ ତାଙ୍କର ରଣନୀତି ଦଳକୁ ବିଜୟୀ କରାଇଥାଏ। ଏବେ ବି ଧୋନି ଜଣେ ବିଶ୍ୱସ୍ତରୀୟ ମ୍ୟାଚ୍ ଫିନିସର। ଖାସ୍ ସେଇଥିପାଇଁ ବିଶ୍ୱ କ୍ରିକେଟରେ ଧୋନିଙ୍କ କ୍ରେଜ୍ କିଛି ଅଲଗା। ତେବେ ଆଜି 38 ବର୍ଷ ବୟସରେ ପାଦ ଦେଇଛନ୍ତି ଟିମ୍ ଇଣ୍ଡିଆର ଭିଜନ କ୍ରିକେଟର, କ୍ୟାପ୍ଟେନ୍ କୁଲ ମଧ୍ୟ ଯାହାକୁ ନାଁ ଦିଆଯାଇଥାଏ, ମହେନ୍ଦ୍ର ସିଂ ଧୋନି ବା ମାହି ନାଁରେ ଯିଏ ବେଶ ପରିଚିତ। ଏବଂ ରାଞ୍ଚିରେ ତାଙ୍କ ଜନ୍ମଦିନକୁ ପାଳନ କରାଯାଉଛି। ତାଙ୍କର ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି, ସେମାନେ ମାହିଙ୍କ ବର୍ଥଡେ ଆଜି ସେଲିବ୍ରେଟ୍ କରୁଛନ୍ତି, ଯେତେବେଳେ ବିଶ୍ୱକପ୍ର ଧାରା ଜାରି ରହିଛି। ଲିଗ୍ ପର୍ଯ୍ୟାୟରେ ଗତକାଲିର ମ୍ୟାଚ୍ରେ ଯେତେବେଳେ ଦମଦାର ବିଜୟ ହାସଲ କରିଛି, ସିଂହଳୀ ଦଳକୁ ପରାସ୍ତ କରିଛି ଭାରତୀୟ ଟିମ୍, ତ ଏହା ଏକ ଉପହାର ଧୋନିଙ୍କ ପାଇଁ ବୋଲି କୁହାଯାଉଛି। ଏବଂ ଆଜି ବିସିସିଆଇ ମଧ୍ୟ ନିଜର ଟ୍ୱିଟର ପେଜ୍ରେ ଏକ ପୋଷ୍ଟ କରି ଧୋନିଙ୍କୁ ଜନ୍ମଦିନର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଥିବା ବେଳେ ତାଙ୍କର ପ୍ରଶଂସକମାନେ ତାଙ୍କ ହୋମ୍ ଟାଉନ୍ ବା ତାଙ୍କ ଘର ଯେଉଁଠୁ ସେ ଆସିଛନ୍ତି ରାଞ୍ଚି, ରାଞ୍ଚିରେ କିଛି ଏହିଭଳି ଢଙ୍ଗରେ ତାଙ୍କର ପ୍ରଶଂସକମାନେ, ତାଙ୍କର ଫ୍ୟାନ୍ସ ମାନେ ତାଙ୍କ ଜନ୍ମଦିନକୁ ସେଲିବ୍ରେଟ୍ କରିଛନ୍ତି, କେକ୍ କାଟିଛନ୍ତି, ତାଙ୍କ ବ୍ୟାନର ଜରିଆରେ ତାଙ୍କୁ କେକ୍ ଖୁଆଇଛନ୍ତି। କାରଣ ଧୋନି ଏବେ ନାହାନ୍ତି ଏବଂ ଆସନ୍ତା ମ୍ୟାଚ୍ ପାଇଁ ବା 9 ତାରିଖରେ ଯେତେବେଳେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳିବ ଭାରତ, ତା ପାଇଁ ପ୍ରସ୍ତୁତିରେ ଅଛନ୍ତି। ଗତକାଲି ମ୍ୟାଚ୍ ସରିଛି। ତ ଏସବୁ ଭିତରେ ଧୋନିଙ୍କ ଫ୍ୟାନ୍ସ ଭିତରେ ମଧ୍ୟ ଅଗଣିତ ଖୁସି ଉତ୍ସାହର ଲହରୀ ଦେଖିବାକୁ ମିଳିଛି।